ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳେ ଭିଡ଼ିଓରେ ଯେଉଁ ଆଡ୍ ଆସେ, ଆଡ଼ଭର୍ଟାଇଜମେଣ୍ଟ ଆସେ, ସେତେବେଳେ ଆମକୁ ଭାରି ବିରକ୍ତ ଲାଗେ। ଆମେ ଆମ ଫେଭରେଟ୍ ଭିଡ଼ିଓକୁ ଏନ୍ଜୟ କଲା ବେଳକୁ ସେଥିରେ ବହୁତ ଟାଇମ୍ରେ ବହୁତ ଗୁଡ଼ିଏ ଆଡ୍ ଆସେ। ତ ଆଡ୍ ଆସୁ ଆସୁ ଆମେ ସାଙ୍ଗେ ସାଙ୍ଗେ ସ୍କିପ୍ ଆଡ୍ ଉପରକୁ ହାତ ନେଇଥାଉ, କେତେବେଳେ ସ୍କିପ୍ ଆଡ୍ ସେଠି ଲେଖା ହେବ, ଆମେ ସେଇଟାକୁ କାଟିବୁ। ତ ବେଳେବେଳେ ବହୁତ ହଇରାଣ ବି ଲାଗେ। ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆମକୁ ବାରମ୍ବାର ସ୍କିପ୍ ଆଡ୍ ଉପରେ କ୍ଲିକ୍ କରିକି ସେ ଆଡ୍କୁ କାଟିବାକୁ ପଡ଼େ। ବେଳେବେଳେ ବହୁତ ଲମ୍ବା ଆଡ଼ଭର୍ଟାଇଜ୍ ମଧ୍ୟ ଆସେ। ତ ଏଥର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଟେନସନ୍ ହେବା ନାହିଁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ସବୁ ଆଡ୍କୁ ଅଟୋମେଟିକ୍ 5 ସେକେଣ୍ଡ ପରେ କାଟିବ। ଆପଣଙ୍କୁ ସ୍କିପ୍ ଆଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବନି କି ଯେତେ ଲମ୍ବା ଆଡ଼ଭର୍ଟାଇଜମେଣ୍ଟ ହେଲେ ବି ଅଟୋମେଟିକ୍ 5 ସେକେଣ୍ଡ ଭିତରେ ସେଇ ଆଡ୍ କଟିଯିବ। ତ ଗୋଟେ ଛୋଟ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ମାତ୍ର 5 ସେକେଣ୍ଡରୁ ବି କମ୍ ସମୟରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଅଟୋମେଟିକ୍ ଏହି ଆପ୍ଲିକେସନ୍ ଆପଣଙ୍କର ୟୁଟ୍ୟୁବରେ ଯେତେ ବି ଆଡ୍ ଆସିବ, ସବୁକୁ ସ୍କିପ୍ କରିଦେବ, କାଟିଦେବ। ତ ଆଡ୍ ନ ଆସିଲା ପୂର୍ବରୁ ଆପଣଙ୍କୁ ଲାଗିବ। ଏଥର ଆପଣ ଆରାମସେ ଆପଣଙ୍କର ଫେଭରେଟ୍ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସ୍କିପ୍ ଆଡ୍ସ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଇ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏବେ ଯାହା ପରମିସନ୍ ମାଗିବ, ସବୁ ପରମିସନ୍ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଅଟୋମେଟିକ୍ ତ ଏଥିରେ ସବୁ ହେଇଯିବ, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଏଥିରେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ଏଇଟା ଏନେବୁଲ୍, ଏଇଟା ଅଟୋମେଟିକ୍ ହେଇଥିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଦେନ୍ ଅଛି ସ୍କିପ୍ ଆଡ୍। ତ ମ୍ୟୁଟ୍ ଆଡ୍ ଏଠି ଅଛି। ଯଦି ଏଟାକୁ ଆପଣ ଅନ୍ କରିଦେଉଛନ୍ତି, ଆମର ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଆସିବ ୟୁଟ୍ୟୁବରେ, ସେସବୁ ମ୍ୟୁଟ୍ ହେଇଯିବ, ସେଥିରେ କିଛି ସାଉଣ୍ଡ ଶୁଣାଯିବ ନାହିଁ। ତ ସ୍କିପ୍ ଆଡ୍ ଏଠି ଅଛି ଦେଖନ୍ତୁ ସେକେଣ୍ଡରେ। ଏଟାକୁ ଯଦି ଆମେ ଅନ୍ କରିଦେଉଛେ, ଏଇଟା ତ ଆପଣଙ୍କୁ ଅନ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଇଟା ଅନ୍ ହେଇଯିବ। ତ ଏଇଟା ଦ୍ୱାରା ଆମର ଫାଇଦା କ'ଣ ହେବ? ୟୁଟ୍ୟୁବରେ ଯେତେବେଳେ ଆପଣ ଭିଡ଼ିଓ ଦେଖୁଥିବେ, ତ 5 ସେକେଣ୍ଡ ହେଲା ମାତ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଟୋମେଟିକ୍ କଟିଯିବ। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଜଷ୍ଟ 5 ସେକେଣ୍ଡ ହେଇଥିବ, 5 ସେକେଣ୍ଡ ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କଟିଯିବ। ତ ଏଥର ଆପଣଙ୍କୁ ୟୁଟ୍ୟୁବ୍ର ଭିଡ଼ିଓ କେବଳ 5 ସେକେଣ୍ଡ ପାଇଁ ଆପଣ ଦେଖିବାକୁ ପାଇବେ। ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସ୍କିପ୍ ଆଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବନି। ଯେତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ହେଇଥାଉ, ସେଇଟା 5 ସେକେଣ୍ଡରେ ଅଟୋମେଟିକ୍ କଟିଯିବ। ତ ଏଥର ଆପଣ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତା ଛଡ଼ା ଏଥିରେ ଆହୁରି ବହୁତ ସାରା ଦେଖନ୍ତୁ ଅପସନ୍ ମିଳିଯାଉଛି। ଆପଣ କେତେ ସମୟ ୟୁଟ୍ୟୁବ୍ ଖୋଲିଥିଲେ, କେତେଟା ଆଡ଼କୁ ଇଏ ସ୍କିପ୍ କରିଛି ଆପ୍ଲିକେସନ୍, ଏସବୁ ଜିନିଷ ବି ଆପଣ ଏଠୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଯାହାର ବି ଭିଡ଼ିଓ, ଯାହାର ବି ଆପ୍ଲିକେସନ୍ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.